ସାଧାରଣ ଜନତାଙ୍କୁ ଝଟକା, ପୁଣି ବାଜିଲା ମହଙ୍ଗା ମାଡ଼। ଆଜିଠୁ ବଢ଼ିଲା ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ। ଲଗାତାର 3 ମାସ ହେବ ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଦେଶର ପ୍ରମୁଖ ମହାନଗରରେ ବିନା ସବସିଡି ଗ୍ୟାସ ସିଲିଣ୍ଡର ପାଖାପାଖି 76 ଟଙ୍କା ମହଙ୍ଗା ହୋଇଛି। ଆଜିଠାରୁ ଦିଲ୍ଲୀରେ 14.2 କିଲୋ ବିନା ସବସିଡି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ 681 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିପରି କୋଲକାତାରେ ଏହାର ମୂଲ୍ୟ 706 ଟଙ୍କା ରହିଛି। ଅନ୍ୟପଟେ ମୁମ୍ବାଇ ଏବଂ ଚେନ୍ନାଇରେ 14.2 କିଲୋ ବିନା ସବସିଡି ସିଲିଣ୍ଡରର ମୂଲ୍ୟ କ୍ରମଶଃ 651 ଏବଂ 696 ଟଙ୍କା ରହିଛି। ଅପରପଟେ 19 କିଲୋ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1204 ଟଙ୍କା ହୋଇଯାଇଛି। କୋଲକାତାରେ 1258 ଟଙ୍କା, ମୁମ୍ବାଇରେ 1151 ଟଙ୍କା 50 ପଇସା ଏବଂ ଚେନ୍ନାଇରେ ଏହାର ମୂଲ୍ୟ 1319 ଟଙ୍କା ହୋଇଯାଇଛି। Bureau report, DTV Odia.